ସେ ମୋ ସହିତ ଖରାପ ସମ୍ପର୍କ ରଖିକି ମୋତେ ବ୍ଲାକମେଲିଂ କରୁଛନ୍ତି, ମୋତେ କିଛି ପଇସା ମାଗୁଛନ୍ତି। ତାଙ୍କ ଘର ଲୋକ ବି, ତାଙ୍କ ପରିବାର ଲୋକ ସମସ୍ତେ ମୋତେ ପଇସା ମାଗୁଛନ୍ତି। ମୁଁ ଏକା ନାରୀଟା, ଏକା, ମୁଁ ଚଳିବା ପାଇଁ ବି ବହୁତ କଷ୍ଟରେ ଭାଇମାନେ ଚଳୁଛି। ଏଇ ମାନେ ଦୁନିଆରେ ମୁଁ ବହୁତ କଷ୍ଟରେ ଗୋଟେ ବର୍ଷ ଲାଇଫ୍ରେ ଷ୍ଟ୍ରଗଲ୍ କରିକି ବଞ୍ଚୁଛି। ସେ ମୋତେ ଜବରଦସ୍ତି ପଇସା ମାଗୁଛି, ମୋତେ ଚୁଟି ଗୋତରା ଗୋତରି କରିକି ମୋତେ ରୁମ୍ରେ ପକେଇକି ବାଡ଼ଉଛି, ଯେଉଁଟାକି ମୋ ଘର ମାଲିକ ବି ଜାଣିଛନ୍ତି। ମୋତେ ବହୁତ ସାରା ହଇରାଣ ହିଁ କରୁଛି। ସେ ମୋ ଘରର ଗୋଟେ ଡ୍ରାଇଭର ଥିଲା, ଆଉ ମୋ ସ୍ୱାମୀକୁ ମୋର ବ୍ଲାକମେଲିଂ କରୁଛି, ମୋର ସବୁ ଅଶ୍ଳୀଳ ଫଟୋ ଗୁଡ଼ା ନେଇକି ଭାଇରାଲ କରୁଛି, ଆଉ ମୋତେ ସବୁ ଇଆଡ଼ୁ ସିଆଡ଼ୁ କଥା ହିଁ କହୁଛି, ଖରାପ ଭାଷାରେ ଗାଳି କରୁଛି। ମୋତେ ଲାଇନ୍ ରଖିକି ଅନ୍ୟ ସାଙ୍ଗମାନଙ୍କୁ ଲାଇନ୍ ଆଣୁଛି, ସାଙ୍ଗ ତୁ ଯିବୁ ଯା, ସେ ତୋତେ ଏମିତି କରିଦେବ, ତୋତେ ସେମିତି କରିବ, ତୋତେ ସେ ଦେଖିବାକୁ ବୁଢ଼ୀ ଭଳିଆ କିନ୍ତୁ ତୋତେ ଖୁସି ଦେଇପାରିବ, ମୁଁ ତ ତୋର ସବୁ ସାରି ଦେଇଛି। ଏଇଭଳି ଭାଷାରେ ସାଙ୍ଗମାନଙ୍କ ସହିତ କଥା ହେଉଛି। ସିଏ ମୋର ଦେଖାଶୁଣା କରେ, ଯେହେତୁ ମୋତେ ଆଣିକି ମୋ ସ୍ୱାମୀ ନଥିଲା ବେଳେ, ମୋ ସ୍ୱାମୀଙ୍କ ସହିତ ମୋର ଡିଭୋର୍ସ ହେଲା ପରେ ସେ ମୋତେ ଆଣିକି ଗୋଟେ ଘରେ ରଖିଥିଲା ଭଡ଼ା, ଯେଉଁଟାକି ମୁଁ ଏକୁଟିଆ ନିଜେ ଜିନିଷପତ୍ର ଟେକିକି ଆଣିକି ରହିବା ଅସମ୍ଭବ ହେଇଯାଇଥିଲା। ସେ ସେତେବେଳେ ମୋତେ ସାହାଯ୍ୟର ହାତ ବଢ଼େଇଥିଲା, ଆଣିକି ମୋର ସବୁ ଜିନିଷପତ୍ର ମୋ ରୁମ୍ରେ ରଖିଦେଇଥିଲା। ତାପରେ ଦିନେ କେଉଁଦିନ 4 ଦିନ, କେଉଁଦିନ 5 ଦିନ, 7 ଦିନରେ ଏମିତି ଆସିକି ତାପରେ ମୋତେ ଏମିତି ହିଁ ସିଏ କରିସାରିଲା। ଆସି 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 ତାପରେ ମୋତେ ସେ କ'ଣ ଦେଇକି ଫଟୋ ହିଁ ଉଠେଇ ଦେଇଛି। ଶାରୀରିକ ସମ୍ପର୍କ ରଖିଛି ମୋ ମୁହଁରେ, ମୋ ଆସେ ମୋତେ ଧନ ଗେଲୁ କହିକି ଧନଟା ଖାଇଦେ, ବାପା ମାଆଙ୍କ କଥା ଭାବେନି, ପରିବାର କଥା ଭାବେନି, ସମସ୍ତେ ସବୁ ସାଙ୍ଗରେ ଅଛନ୍ତି କହିକି ମୋତେ କ'ଣ କରିଦିଏ ସାଙ୍ଗେ ସାଙ୍ଗେ। ମୋତେ କିଛି ସମୟ ପାଇଁ ମୁଁ କିଛି ଜାଣିପାରେନି, 2 ଘଣ୍ଟା 3 ଘଣ୍ଟା ପରେ ଯାହା ଜାଣେ ସେତିକି ଜାଣେ। ତାପରେ ପଚାରେ କ'ଣ ମୁଁ ଶୋଇପଡ଼ିଥିଲି ନା ମୋ ମୁଣ୍ଡ ବୁଲେଇ ହେଉଥିଲା। ତାପରେ ମୁଁ ଉଠିଲା ପରେ ଦେଖିଲି ଏଇସବୁ ଫଟୋ ଗୁଡ଼ା। ତାପରେ ମୁଁ ତାକୁ ଅପୋଜ କରିଥିଲି, ଏଇ ଫଟୋ କାହିଁକି ଉଠେଇଛୁ, କାହିଁକି ଏମିତି କରୁଛୁ? ନା ମୁଁ ତୋତେ ବାହା ହେବି, ଆମେ ସ୍ୱାମୀ ସ୍ତ୍ରୀ ଭଳିଆ ରହିବା, ଆମେ ସୁନ୍ଦର ସମ୍ପର୍କ କରିବା, କାରଣ ମୁଁ ବି ତୋର ଲାଗି ବଦନାମ ହେଇଯାଇଛି। ଏମିତି କହିକି ସେ ମୋ ସହିତ ସ୍ୱାମୀ ସ୍ତ୍ରୀର ସମ୍ପର୍କ ରଖିକି ମୋତେ 15,000 ମାସକୁ 2 10,000 ଇନକମ୍ କରେ ମୋତେ, ଯେଉଁଟାକି ସିଏ ଦିଏ, ଘରେ ଖାଏ। ମୁଁ ବି ଯେଉଁ ପଇସାଟା ଆଣେ ତା ବାପା ମା ଖାଆନ୍ତି, ତା ଭାଇ ଭାଉଜ ଖାଆନ୍ତି, ସେଇଥିରେ ଆମେ ଖୁସିରେ ଚଳୁଥିଲୁ। ଗୋଟେ ବର୍ଷ ଭିତରେ ସ୍ୱାମୀ ସ୍ତ୍ରୀ ହେଇକି ଗୋଟେ ବର୍ଷ ଖୁସିରେ ଚଳୁଥିଲୁ, ଯେଉଁଟାକି ତା ବାପା ମା ଖାଆନ୍ତି ଯେଉଁ ପଇସା, ତା ପଇସା ମୋ ପଇସା, ମାନେ ତା ମୋ ଭିତରେ କିଛି ଫରକ ହିଁ ନଥିଲା। ତାପସ ହେଉଛି ଗୋଟେ ଡ୍ରାଇଭର। ପରିଚିତ ସେ ମୋ ସ୍ୱାମୀ, ଯେହେତୁ ଗୋଟେ ସ୍ୱାମୀର ଡ୍ରାଇଭର, ମୋ ଡ୍ରାଇଭର ମୋ ଘରକୁ 5 ଜଣ 10 ଜଣ ଅଛନ୍ତି, ମୁଁ ଯେହେତୁ ଗୋଟେ ମାଲିକ, ମୁଁ ନିହାତି କିଏ କୋଉଠି ଗଲା କ'ଣ କଲା, ନିହାତି ବି ଗୋଟେ ସ୍ତ୍ରୀ ହିସାବରେ ମୋତେ କିଏ ପଇସାଟା ଦେଲା, କିଏ ଚାବିଟା ଦେଲା, ନିହାତି ତ ମୁଁ ଆକ୍ସେପ୍ଟ କରିବି ନା। ତ ସେବେଠୁ ତାଠୁ ସେଇଥିରେ ହିଁ ପରିଚୟ, ଆଉ ତା ସହିତ ମୋର କୌଣସି ପରିଚୟ ନଥିଲା। ସ୍ୱାମୀଙ୍କଠୁ ଡିଭୋର୍ସ ହେଲା, ମୋ ସ୍ୱାମୀ ବି ଅନ୍ୟ ସ୍ତ୍ରୀ ଲୋକ ସହିତ ରିଲେସନ୍ ରଖିକି ମୋତେ ଛାଡ଼ି ଦେଇଥିଲେ। ଏଇ ଫଟୋ ଦେଖିକି ଛାଡ଼ିଥିଲେ। ସିଏ ବି ମଧ୍ୟ ଜଣକୁ ବାହା ହେଇସାରିଛନ୍ତି ଅଲରେଡ଼ି, ସିଏ ବି ଜଣକୁ ବାହା ହେଇକି ରହିସାରିଛନ୍ତି, ଯାହାଫଳରେ କି ଆମର ପୁରା ଡିଭୋର୍ସ ହେଇସାରିଛି। ହଁ ଭଉଣୀ ଅପା, ମୁଁ ତୋର ଏମିତି ତୋତେ ମୁଁ ସାହାଯ୍ୟ କରେ, ତୁ ଖୁସିରେ ବଞ୍ଚେ, ମୁଁ ତୋ ସାଙ୍ଗରେ ଆଗକୁ ଅଛି ଥିବି। ତାପରେ ସେ ଭଉଣୀ ହେଇକି ମୋତେ ମୋ ସହିତ ଏତେ ଖରାପ ବ୍ୟବହାର କରିକି ମୋତେ ଏତେ ବଜାର ପକେଇଦେବ ବୋଲି ସେଇଟା ମୁଁ ଜାଣିନଥିଲି। ମୁଁ ବି ଗୋଟେ ସୁନ୍ଦର ପରିବାରର ବୋହୂ ଥିଲି, ମୋର ବି ବାପା ମା ଭାଇ ଭାଉଜ ସମସ୍ତେ ଥିଲେ। ଯାହା ଯିଏ ଆଜି ମୋତେ ତଳୁ ତଳନ୍ତ କରିଦେଇଛି, ରାଜରାସ୍ତାକୁ ଓହ୍ଲେଇ ଦେଇଛି ଆଜି। କୁହନ୍ତୁ ମୋର କ'ଣ ଭୁଲ ଥିଲା? ଅଜାଣତରେ ମୋର କ'ଣ ଭୁଲ ଥିଲା? ମୁଁ ଜାଣିଥିଲି, ମୋ ଯେବେ ଜାଣିଲି ମୋର ସେତେବେଳେ ମୋ ସ୍ୱାମୀ ମୋ ପାଖରେ ନଥିଲା କି ଘର ଲୋକ ବି ନଥିଲେ, ପୁରା ବେସାରା ହେଇଯାଇଥିଲି। ଆଉ ସେତେବେଳେ ମୁଁ କ'ଣ କରିଥିଲି? ସେ ଯେତେବେଳେ ମୁଁ ବେସାରା ହେଇଯାଇଥିଲି ସେତେବେଳେ ମୋତେ ସେ ବ୍ଲାକମେଲିଂ କଲା। କୁହନ୍ତୁ ସେତେବେଳେ ମୁଁ କ'ଣ କରିପାରିଥାନ୍ତି? ବର୍ତ୍ତମାନ ମୁଁ ଚାହୁଁଛି ତାପସ ମହାପାତ୍ର ତଳୁ ତଳନ୍ତ ହେଇଯାଉ। ଏଇ ମାନେ ଏ ସମାଜର ଯୁବ ସମାଜ ବୋଲି ମାନେ ମୁଁ ତାକୁ ପୁରା ଧ୍ୱଂସ କରିଦେବାକୁ ଚାହେଁ, ସେ ମରିଯିବାକୁ ଚାହେଁ। ହଁ, ନ୍ୟୁଡ୍ ଫଟୋ ଗୁଡ଼ା ସେଗୁଡ଼ା ସବୁ ବାହାରେ ଛାଡ଼ୁଛି ଏମିତି, ତା ଭାଇ ଭାଉଜ ବାପା ମା ସମସ୍ତଙ୍କ ପାଖରେ ବି ସେଇ ଫଟୋ ଅଛି, ଯାହାକି ସିଏ କହୁଛି ମୁଁ ଛାଡ଼ିଛି। ବର୍ତ୍ତମାନ ମୋତେ ନ୍ୟାୟ ଦରକାର, ମୁଁ ଆଉ କିଛି ଚାହୁଁନି। ହଁ, ମୋତେ ନିହାତି ଯଦି ମୋତେ ସିଏ ମୁଁ ଏ ଦୁନିଆରେ ବଞ୍ଚିବାକୁ ହେଲେ ମୋତେ କିଛି ସାରା ପଇସା ଦଉ। ଏମିତିକି ମୁଁ ବର୍ତ୍ତମାନ ମୁଁ କେସ୍ ୱିଡ୍ର କରିବାକୁ ଚାହୁଁନାହିଁ, ମୁଁ କେସ୍ ପରେ କେସ୍ କରିବି। ଯଦି ମୋତେ ସିଏ 30 ଲକ୍ଷ ପର୍ଯ୍ୟନ୍ତ ଦେଇପାରିବ ମୁଁ ତାକୁ ଛାଡ଼ିଦେବି।